ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର। ଲାଞ୍ଚ ନେଇ ଧରାପଡ଼ିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚାକମା। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କ୍ୱାର୍ଟର୍ସରୁ ନଗଦ 47 ଲକ୍ଷ ଟଙ୍କା ଜବତ। ରାଜ୍ୟ କଂଗ୍ରେସ ଗଠନ କଲା ଶୃଙ୍ଖଳା କମିଟି। ପୂର୍ବତନ ବିଧାୟକ ସୁଜିତ କୁମାର ପାଢ଼ୀ ଅଧ୍ୟକ୍ଷ, ଜାକବ ପ୍ରଧାନ ଶୃଙ୍ଖଳା କମିଟି ଆବାହକ, ସଂଯୁକ୍ତା ମହାନ୍ତି, କିଷାନ ପଣ୍ଡା, ସୁରତ ମହାକୁଡ଼ କମିଟି ସଦସ୍ୟ। ଜୁନ 20ରେ ଭୁବନେଶ୍ଵରରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଶୋ। ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ କଲେ ନିମନ୍ତ୍ରଣ। 12ରୁ 20 ତାରିଖ ପର୍ଯ୍ୟନ୍ତ କରାଯିବ ବର୍ଷ ପୂର୍ତ୍ତି ଉତ୍ସବ ପାଳନ। 13 ତାରିଖରେ କଟକରେ ନାରୀ ଶକ୍ତି ମେଳା। ଦେଶରେ ମୋଦି ସରକାର 11 ବର୍ଷ ପୂର୍ତ୍ତି। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 2014ରୁ 2025 ପର୍ଯ୍ୟନ୍ତ ମୋଦି ସରକାର ହୋଇଥିବା ଜନକଲ୍ୟାଣକାରୀ ଯୋଜନାକୁ ସ୍ଥାନ ଦେଇଛନ୍ତି ସୁଦର୍ଶନ। 5 ଟନ୍ ବାଲିରେ 6 ଫୁଟ ଉଚ୍ଚତାର ନିର୍ମାଣ କରିଛନ୍ତି ମୋଦିଙ୍କ ବାଲୁକା ପ୍ରତିମୂର୍ତ୍ତି। ଲସ୍ ଆଞ୍ଜେଲେସରେ ସ୍ଥିତି ସଙ୍ଗୀନ। ଫେଡେରାଲ ଡିଟେନସନ ସେଣ୍ଟର ବାହାରେ ହିଂସାକାଣ୍ଡ ଉଗ୍ର ରୂପ ଧାରଣ କରିବା ପରେ ଟ୍ରମ୍ପ ସରକାରଙ୍କ କଡ଼ା ପଦକ୍ଷେପ। ବିକ୍ଷୋଭକାରୀଙ୍କ ପରିଚୟ ସ୍ପଷ୍ଟ କରିବାକୁ ଲସ୍ ଆଞ୍ଜେଲେସରେ ମାସ୍କ ବ୍ୟାନ୍। ପ୍ରବଳ ହିଂସା ଭଙ୍ଗାରୁଜା ପରେ କାଲିଫର୍ଣ୍ଣିଆ ନ୍ୟାସନାଲ ଗାର୍ଡର 2000 ସୈନିକ ମୁତୟନ। ଟ୍ରମ୍ପ ପ୍ରଶାସନର ପ୍ରବାସନ ନୀତି ବିରୋଧ କରି 44 ଜଣ ଗିରଫ। ନନ୍ଦନକାନନରେ ଛୁଆ ଅତିଥି, ନୂଆ ଅତିଥି। ଦୁଇଟି ଛୁଆ ଜନ୍ମ କଲା ଧଳା ବାଘୁଣୀ ମୌସୁମୀ। ଗୋଟିଏ ଧଳା, ଗୋଟିଏ ସାଧାରଣ ରଙ୍ଗର। ମା ସହିତ ଥିବାରୁ ହୋଇପାରିଲା ନାହିଁ ଲିଙ୍ଗ ନିରୂପଣ। ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 29କୁ ବୃଦ୍ଧି। ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦଇତାପତି ସେବକ। ରଥଯାତ୍ରା ଶେଷ ପର୍ଯ୍ୟନ୍ତ ନୀତିକାନ୍ତି କରିବେ ସମ୍ପାଦିତ। ମହାପ୍ରଭୁଙ୍କ ସେନାପଟା ଲାଗି ବାହୁଟ କଣ୍ଟ ନୀତି ସମ୍ପାଦିତ କରିବା ପରେ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ସେପଟେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହେବ ଚଳିତ ବର୍ଷ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।